ଆପଣଙ୍କ ହୃଦୟରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଭଲ ପାଇବା କେବେ ଆଉ କେମିତି ଆସିଥିଲା?
2008 ନେଇଯାରେ ମେଘ ମତେ ସିନେମା ଟାଇମ୍ ଜଷ୍ଟ ସରି ସରି ଆସିଲା ବେଳକୁ, ମେ ବି that time, ସେଇ ଟାଇମ୍ରେ ଆଜ୍ଞା।
ଭଲ ପାଇବା ଏତେ ମାତ୍ରାରେ ଆସିଥିଲା ଯେ ଆପଣ ଉଭୟ ଗୋଟିଏ ଗୋଟିଏ ସିନେମାରେ ଆସୁଥିଲେ, ସଫଳତାର ସ୍ୱାକ୍ଷର ଛାଡୁଥିଲେ।
ଅଧିକରୁ ଅଧିକ ଫିଲ୍ମ କରିବା ପଛରେ ବି ଗୁଡ଼ାଏ ଅନ୍ୟ ରିଜନ୍ସ ଅଛି, ଯୋଉଟା ମୁଁ ନ କହିବାଟା ଭଲ ହବ।
ପଡକାଷ୍ଟରେ କିଛି ସତ କୁହନ୍ତି, କିଛି ଖୋଲାଖୋଲି କହନ୍ତି।
ମୋ ତରଫରୁ ଯେତିକି ମୁଁ ପାରୁଥିଲି ମୁଁ ଚେଷ୍ଟା କରିଛି ଆଣ୍ଡ ମୋ ତରଫରୁ ଭଲ ପାଇବାଟି ଅନେଷ୍ଟ ଥିଲା। ବଟ୍ ଆଜ୍ଞା, ଏଇଟା ବି ସତ କି ଯଦି ସେତିକି ଭଲ ପାଇବାର 1% ବି ସାମ୍ନା ପଟରୁ ଥାନ୍ତା, ଏତେ ମାତ୍ରାରେ ଯୋଉ ତିକ୍ତତା ଆସିଯାଇଛି କି ସାଙ୍ଗରେ ରହିହେଲା ନାହିଁ, ଅସମ୍ଭବ ହେଇଗଲା, ସେଇଟା ବୋଧେ ଆସିନଥାନ୍ତା। ସେଥିରୁ ଆପଣ ଯାହା ବୁଝିପାରିବେ କାହିଁକି ସିନେମା ଏକାଠି କରୁଥିଲୁ, କେମିତି କରୁଥିଲୁ and whether it was a trap or a conspiracy by someone or few people or it was just straight cut simple emotions and